ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତର ଭୂମିପୁର ଗ୍ରାମର ଅଙ୍ଗନବାଡ଼ି ନୂତନ ଗୃହ ବିଦ୍ୟାଳୟ ପରିସର ମଧ୍ୟରେ ଥିବା 28 ନମ୍ବର ପ୍ଲଟରେ ନିର୍ମାଣ କରାଯିବା ପାଇଁ ଆଜି ଭୂଇଁପୁର ଗ୍ରାମର ଦଳିତ ବସ୍ତିର ପୁରୁଷ ଏବଂ ମହିଳାମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦଳିତ ବସ୍ତିର ବିଜୟ ମଲ୍ଲିକ, କାବେରୀ ମଲ୍ଲିକ, ମିତା ମଲ୍ଲିକ, ପୂର୍ଣ୍ଣମାସ ମଲ୍ଲିକଙ୍କ କହିବା କଥା, ଉକ୍ତ ଗ୍ରାମରେ 90 ଭାଗ ଲୋକେ ଦଳିତ ଏବଂ ମାତ୍ର 10 ଭାଗ ଲୋକ ସବର୍ଣ୍ଣ ଶ୍ରେଣୀର ଅଟନ୍ତି। ମାତ୍ର ସବର୍ଣ୍ଣ ଶ୍ରେଣୀର ଲୋକମାନେ କୋମଳମତି ଅଙ୍ଗନବାଡ଼ି ପିଲାଙ୍କ କଥା ନ ଦେଖି ନିଜ ଘର ପାଖରେ ଅଙ୍ଗନବାଡ଼ି ନିର୍ମାଣ କରିବାକୁ ଚାହୁଁଛନ୍ତି। ଆଉ ଅନେକ ସମୟରେ ସବର୍ଣ୍ଣ ଅସବର୍ଣ୍ଣ କଥା ମଧ୍ୟ ଉଠାଉଛନ୍ତି। କିନ୍ତୁ ପୂର୍ବରୁ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଆବଶ୍ୟକ ଅର୍ଥରାଶି ପ୍ରଦାନ କରିବା ସହ ଭୂଇଁପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ 9 ନମ୍ବର ପ୍ଲଟରେ ହେବା ପାଇଁ ସ୍ୱୀକୃତି ମଧ୍ୟ ଦିଆଯାଇଥିଲା। କିନ୍ତୁ କିଛି ଲୋକେ ଏହାକୁ ନ କରାଇ 88 କୋମଳମତି ପିଲାଙ୍କ ପାଇଁ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢ଼ାଉଛନ୍ତି।
ଅଙ୍ଗନବାଡ଼ି ଘର କାହିଁକି ହେଇପାରୁନି? ସମସ୍ୟା କ'ଣ?
କରେଇ ଦଉନାହାନ୍ତି।
କିଏ କରେଇ ଦଉନି?
ଖଣ୍ଡାୟତମାନେ।
କୋଉମାନେ?
ଖଣ୍ଡାୟତମାନେ କରେଇ ଦଉନାହାନ୍ତି।
ଯୋଉ ସବର୍ଣ୍ଣ ମାନେ କରେଇ ଦଉନା, ତାଙ୍କ ନାଁ ଟିକେ କୁହନ୍ତୁ। କିଏ କରେଇ ଦଉନା, ସେମାନଙ୍କ ନାଁ କୁହନ୍ତୁ।
ଦୁର୍ଗାଚରଣ ଜେନା।
ଦୁର୍ଗାଚରଣ ଜେନା। ଆଉ କିଏ?
ଧରଣୀଧର ଜେନା।
ଆଚ୍ଛା।
ଶତ୍ରୁଘ୍ନ ସେଠୀ, ରାଜୁ ସେଠୀ।
କାହିଁକି କରେଇ ଦଉନାହାନ୍ତି?
ବାବୁଲି ଜେନା।
ମାନେ କ'ଣ ପାଇଁ କରେଇ ଦଉନାହାନ୍ତି?
କହୁଛନ୍ତି କଣ୍ଡରା ସାହିରେ ଆମେ କରେଇଦେବୁ।
କ'ଣ କହୁଛନ୍ତି?
କଣ୍ଡରା ସାହିରେ କରେଇଦେବୁ।
କଣ ଜାତିଭେଦ ନେଇକି?
ହଁ, ଜାତିଭେଦ ଟୋଟାଲ।
ଜାତିଭେଦକୁ ନେଇ ଘୋର ବିରୋଧ ହଉଛି?
ହଁ, ଘୋର ବିରୋଧ।
ଆଚ୍ଛା।
ଘୋର ବିରୋଧ ନଥିଲେ ଆମେ 2 ବର୍ଷ ହେଲା ଛୁଆ ପିଣ୍ଡାରେ ପଡୁଛନ୍ତି।
ପିଲାମାନେ ପଢି ପାରୁନାହାନ୍ତି?
ନା, ବିଲକୁଲ ପଢିପାରୁନାହାନ୍ତି।
ମହିଳା।
ନାଁ ହେଉଛି କାବେରୀ ମଲ୍ଲିକ।
କ'ଣ ହେଇଛି ସମସ୍ୟା?
ଭୀମପୁରରୁ ଆସିଛି। ଆଉ ଅଙ୍ଗନବାଡ଼ି କରେଇ ଦେଉନାହାନ୍ତି ଆମକୁ ସ୍କୁଲରେ ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।